ପରବର୍ତ୍ତୀ ଖବରକୁ ଆସିବ। ବାଲେଶ୍ୱର ଜିଲ୍ଲା ସେସନ କୋର୍ଟକୁ ବୋମା ଧମକ। ବାଲେଶ୍ୱର ଜିଲ୍ଲା ଓ ଦୌରା ଜଜ୍‌ଙ୍କ କୋର୍ଟକୁ ବୋମା ଧମକ ଆସିଛି। ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। କୋର୍ଟ ହଲ୍ ପରିସରରୁ ଓକିଲ ବାହାରକୁ ପଳାଇ ଆସିଲେ। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି। ବାଲେଶ୍ୱରରେ ଖବର ଆସୁଛି, ଜିଲ୍ଲା ଓ ଦୌରା ଜଜ୍ କୋର୍ଟକୁ ବୋମା ଧମକ ଦିଆଯାଇଛି। ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। କୋର୍ଟ ହଲ୍ ପରିସରରୁ ଓକିଲ ବାହାରକୁ ପଳାଇ ଆସିଥିଲେ। ଏବେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମେ ସମ୍ବଲପୁର, ଅନୁଗୁଳ ପରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସେସନ କୋର୍ଟକୁ ବୋମା ଧମକ ଦିଆଯାଇଛି। ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟକୁ ବୋମା ଧମକ ମିଳିଛି। ବୋମାରେ ଉଡ଼ାଇ ଦେବାକୁ ମଧ୍ୟ ଧମକ ଦିଆଯାଇଛି। କୋର୍ଟ ହଲ୍ ପରିସରରୁ ଓକିଲ ବାହାରକୁ ପଳାଇ ଆସିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଅଭିଜିତ ଦାସ ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ରହିଛନ୍ତି। ଅଭିଜିତ, ପ୍ରଥମେ ସମ୍ବଲପୁର, ଅନୁଗୁଳ ଏବଂ ବର୍ତ୍ତମାନ ବାଲେଶ୍ୱରରୁ ଏ ଖବର ଆସୁଛି। ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି ଏଠାରେ?
ନିହାତି ମାଧୁରୀ, ଦେଖନ୍ତୁ, ଗୋଟାଏ ପଟେ ଆମେ ଦେଖିବୁ, ଯଦି କହିବୁ ବାଲେଶ୍ୱର ଜିଲ୍ଲା ଦୌରା କୋର୍ଟକୁ ବୋମା ଧମକ ମିଳିଛି ଏବଂ କୋର୍ଟ ପରିସରରେ ବୋମାରେ ଉଡ଼ାଇ ଦେବାକୁ ମଧ୍ୟ ଇମେଲ ଜରିଆରେ ଇଏ ଧମକ ଆସିଛି। ଏବଂ ଧମକ ମିଳିବା ପରେ ଯଦି ଆମେ କଥା କହିବୁ, କୋର୍ଟ ପରିସରରେ ପୁରା ହଇଚଇ ସୃଷ୍ଟି ହେଇଛି, କାହିଁକିନା ସମସ୍ତ ଓକିଲମାନେ ଯେତେବେଳେ କୋର୍ଟ ପରିସର ଭିତରେ ଥିଲେ ସମସ୍ତେ ବାହାରକୁ ପଳେଇ ଯାଇଥିଲେ। ଏବଂ ଘଟଣାସ୍ଥଳରେ ଯଦି ଆମେ କଥା କହିବୁ, ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ ତା ସହିତ ପୋଲିସ ମଧ୍ୟ ପହଞ୍ଚି ଏବଂ ପୁରା ପୁରୀ ତନାଘନା କରୁଛି। କିନ୍ତୁ ସବୁଠୁ ବଡ କଥା ହେଉଛି, ଇଏ ଇମେଲ ଜରିଆରେ ଇଏ କୋର୍ଟ ପରିସରକୁ ଯୋଉ ବୋମା ଧମକ ଆସିଛି, ୟା ପଛରେ କେତେ ସତ୍ୟତା ଅଛି ତାହା ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଏଇଟା ହଉଛି ସବୁଠୁ ବଡ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହଉଛି ଯେ କିଏ ଓ କାହିଁକି ଏ ଧମକପୂର୍ଣ୍ଣ ଇମେଲ ଦଉଛି, ଇଏ ଗୋଟେ ଦ୍ୱିତୀୟ ବଡ କଥା। ତ ଇଏ ସବୁଠୁ ବଡ କଥା ହେଉଛି ଯାହା ମାଧୁରୀ ବର୍ତ୍ତମାନ ବଡ କଥା ଯାହା ଜାଣିବାକୁ ମିଳୁଛି ଯେ କୋର୍ଟ ପରିସରକୁ କାହିଁକି ଇମେଲ ଆସିଲା। ଯଦିଓ ଇମେଲ ଆସିଛି, ବର୍ତ୍ତମାନ ଯାହା ଆମେ ଯୋଉମାନେ ଆଇନଜୀବୀ ଥିଲେ ସେମାନଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଗୋଟେ ପ୍ରକାର କଥା କହୁଛନ୍ତି ଯେ ଇଏ ଯୋଉ ଇମେଲଟି ଆସିଛି ସମ୍ପୂର୍ଣ୍ଣ ଭାବେ କୌଣସି ଓଡ଼ିଆ କିମ୍ବା ଇଂରାଜୀ ଭାଷାରେ ନୁହେଁ, ଏକ ଭିନ୍ନ ଭାଷାରେ ଲେଖା ହେଇଛି। ଅର୍ଥାତ୍ ଇଏ ଗୋଟେ ସ୍ପଷ୍ଟ ସୂଚନା କରାଯାଇ ପାରୁଛି ଯେ ଏଆଇ ଜେନେରେଟେଡ ଇମେଲ କରାହେଇଛି। ଯଦିଓ ଏଆଇ ଜେନେରେଟେଡ ଇମେଲ କରାହେଇଛି, ତେବେ କଣ ପାଇଁ କରାଗଲା ଇଏ ଗୋଟେ ନେଇକି ବର୍ତ୍ତମାନ ବଡ ସନ୍ଦେହ କରାଯାଉଛି। କିନ୍ତୁ ଅପରପକ୍ଷେ ଯଦି କହିବୁ, ଏସପିଙ୍କ ନେତୃତ୍ୱରେ ବର୍ତ୍ତମାନ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଗୋଟେ ପ୍ରକାର ଯଦି ଆମେ କଥା କହିବୁ, ପୋଲିସ ତାର ସତ୍ୟାସତ୍ୟତା ଯାଞ୍ଚ କରୁଛି ଯେ ଇମେଲ କାହା ଥ୍ରୋରୁ ଆସିଛି ଏବଂ କଣ ପାଇଁ ଇମେଲ ଆସିଲା। କାହିଁକିନା ପୂର୍ବରୁ ଆପଣ ମଧ୍ୟ ଦେଖିଥିବେ ଯେ ବିଭିନ୍ନ, ଆପଣ ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଇଏ ସମସ୍ତ କୋର୍ଟକୁ ଧମକପୂର୍ଣ୍ଣ ମେସେଜ ଆସିଛି। ଏବଂ ଇମେଲ ଗୁଡିକ ଧମକପୂର୍ଣ୍ଣ ଆସିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି କଥା କହିବୁ, ଏପରିକି ହାଇକୋର୍ଟକୁ ମଧ୍ୟ ଇଏ ଧମକପୂର୍ଣ୍ଣ ମେଲ ଆସିଥିଲା। ତ କୁହାଯାଇ ପାରିବ ଯେ ଇମେଲ ପଛରେ କାହାର କେତେ ସତ୍ୟତା ତାହା ବର୍ତ୍ତମାନ ସ୍ପଷ୍ଟ କରାଯାଇ ପାରିନି। ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ମାଧୁରୀ,
ନିହାତି ବର୍ତ୍ତମାନ ପୋଲିସ ଯାଞ୍ଚ କରାଯାଉଛି, କିନ୍ତୁ ଯେମିତି ଆପଣ କହିଲେ ଲଗାତାର ଭାବେ ଏଭଳି କୋର୍ଟକୁ ବୋମା ଧମକ ଆସିବା, ଆଜି ଗୋଟିଏ ଦିନରେ ସମ୍ବଲପୁର, ଅନୁଗୁଳ ପରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା କୋର୍ଟକୁ ଯେଉଁ କଥା କୁହାଯାଉଛି ଧମକପୂର୍ଣ୍ଣ ମେସେଜ ଆସିବା ବା ଲୋକେ ଜାଣିବା, କିନ୍ତୁ ଇଏ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ କୁହାଯାଇ ପାରିବ, ଯେହେତୁ ବର୍ତ୍ତମାନ ଯୋଉ ଧମକପୂର୍ଣ୍ଣ ଇମେଲ ଆସିଛି, ତ ଇମେଲ ପଛରେ କାହାର ହାତ ରହୁଛି? କାହିଁକି ନା ଦେଖନ୍ତୁ, ରାଜ୍ୟରେ ବିଭିନ୍ନ କୋର୍ଟ ପରିସରକୁ ଏଭଳି ମେଲ ଆସିବା, ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ନେବା, ତ ଇଏ କୋଉଠି ନା କୋଉଠି ସ୍ପଷ୍ଟ ସୂଚନା କରାଯାଇ ପାରୁଛି ଯେ ତାହା ପଛରେ କେତେ ସତ୍ୟତା ରହିଛି ଇମେଲ ପଛରେ ଏବଂ କେବଳ କୋର୍ଟ ପରିସରକୁ କାହିଁକି ଟାର୍ଗେଟ କରାଯାଉଛି, ଇଏ ଗୋଟେ ସବୁଠୁ ବଡ କଥା। ଦ୍ୱିତୀୟ କଥା ହେଉଛି ଯେ ଇମେଲ ପଛରେ କାହାର ହାତ ରହୁଛି, ଇଏ ଗୋଟେ ଯଦି କୁହାଯାଇ ପାରିବ। ଏବଂ ବର୍ତ୍ତମାନ ଯାହା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି ଏବଂ
ନିହାତି କିଏ ଓ କାହିଁକି ଏଭଳି ଧମକପୂର୍ଣ୍ଣ ମେଲ୍ କରୁଛି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି।